ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ସନ୍ତୁଷ୍ଟ କରିବାକୁ ଉଦ୍ୟମ କଲେ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ହୁଅନ୍ତୁ କି ତାଙ୍କର ଯିଏ ଅର୍ଥମନ୍ତ୍ରୀ ଅଛନ୍ତି ମାନ୍ୟବର ଆପଣମାନେ ଜାଣନ୍ତି ନିର୍ମଳା ସୀତାରମଣ। ବଦଳିଲା ଆୟକର ଢାଞ୍ଚା, 7 ଲକ୍ଷ ଆୟ ଯାଏ ଟିକସ ରିହାତି। ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଶିଶୁ ଏବଂ ମହିଳା ବିକାଶ ମନ୍ତ୍ରାଳୟକୁ 25,000 କୋଟିରୁ ଅଧିକ ଟଙ୍କା ବ୍ୟୟ ବରାଦ କରାଯାଇଛି। ପୁରା 25,448 କୋଟି ଟଙ୍କା ମହିଳା ଓ ଶିଶୁ ଶିକ୍ଷା କଲ୍ୟାଣ ବିକାଶକୁ ଯାଉଛି। ଏଇ ଯେଉଁ 25,448 କୋଟି ଟଙ୍କା ଯାଉଛି, ଯେଉଁଥିରେ କି ଆପଣଙ୍କର କରୋନାର ଯେଉଁ ଯୋଦ୍ଧାମାନେ ଅଛନ୍ତି, ଆଶା ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ ଏବଂ ଜାଣନ୍ତି ଶିଶୁ ଆଉ ଆପଣଙ୍କର ମହିଳା କଲ୍ୟାଣ ବିକାଶ ବା ଆପଣଙ୍କର ଚିଲଡ୍ରେନ୍ ଏବଂ ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ଯାଉଛି ବିଭାଗ, ତ ବର୍ତ୍ତମାନ ସମୟରେ ସରକାର ସନ୍ତୁଷ୍ଟ କରିବା ପାଇଁ ଗୋଟିଏ ପ୍ରକାର ଯାହାକି ଉଦ୍ୟମ କରିଛନ୍ତି। ଏବଂ ଆପଣମାନେ ଜାଣନ୍ତି ଯେ ଯେଉଁ 45 ଦିନର ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନଙ୍କର ଆନ୍ଦୋଳନ ହୋଇଥିଲା, ସାରା ଓଡ଼ିଶା ନୁହେଁ ବରଂ ସାରା ଦେଶ ଦେଖିଥିଲା। କେବଳ ଓଡ଼ିଶାରେ ଅଙ୍ଗନବାଡ଼ି ଆଶା କର୍ମୀମାନଙ୍କର ଆନ୍ଦୋଳନ ହୋଇନଥିଲା ଆଜ୍ଞା, ପ୍ରତିଟି ରାଜ୍ୟ, ପ୍ରତିଟି କେନ୍ଦ୍ରଶାସିତ ଅଞ୍ଚଳରେ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଆନ୍ଦୋଳନ ହୋଇଥିଲା। ଏବଂ ସରକାର ଯେଉଁ ଘୋଷଣା କଲେ ଗତକାଲି, ଆପଣ ଦେଖିଥିବେ ଯେ କେଉଁ ସବୁ ଜିନିଷ ମହଙ୍ଗା ହେବ, କେଉଁ ସବୁ ଜିନିଷ ଶସ୍ତା ହେବ। ଇତିମଧ୍ୟରେ ସରକାର ଯେଉଁ ଗୁରୁତ୍ୱ ଦେଇଥିଲେ, ଆପଣମାନେ ଜାଣନ୍ତି, ଅଙ୍ଗନବାଡ଼ି ଆଶା କର୍ମୀଙ୍କର ଦରମା ବୃଦ୍ଧିକୁ, ଫାଇନାଲି ଆପଣମାନଙ୍କ ପାଇଁ କେନ୍ଦ୍ର ସରକାର ଗୋଟିଏ ପ୍ରକାର ସନ୍ତୁଷ୍ଟ କରିବା ଭଳିଆ ଯାହାକି ବର୍ତ୍ତମାନ ସମୟରେ ଆପଣମାନଙ୍କୁ ବଜେଟ୍ ଦେଇଛନ୍ତି। ଏବଂ ଯେଉଁ ବଜେଟ୍ରେ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଥିଲେ, ସାର୍ ଦୟାକରି କୁହନ୍ତୁ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହେବ ନା ନାହିଁ, ଏବଂ ଦୟାକରି କୁହନ୍ତୁ ଆମର 45 ଦିନର ଆନ୍ଦୋଳନ କ'ଣ ସତରେ ଫିକା ପଡ଼ିଯିବ? ସେମିତି ବିଲକୁଲ ବି ନାହିଁ। ଆପଣମାନେ ନିଜେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆଜିର ପେପର ଆର୍ଟିକଲ ଆପଣମାନେ ଦେଖିପାରିବେ, ସମ୍ବାଦ, ସମାଜ, ପ୍ରମେୟ, ପ୍ରଗତିବାଦୀ, ଯେକୌଣସି ପେପର ଆର୍ଟିକଲରେ କେଉଁ ମନ୍ତ୍ରାଳୟକୁ କେତେ ମନ୍ତ୍ରାଳୟ ଏବଂ ବ୍ୟୟ ବରାଦ ଟଙ୍କା ଯଦି ଦେଖିବେ, ଆପଣମାନେ ଜାଣନ୍ତି ଓଡ଼ିଶା ଗୋଟିଏ କୃଷି ପ୍ରଧାନ ଦେଶ। ତେଣୁ କୃଷି ଓ କୃଷକ କଲ୍ୟାଣକୁ ସର୍ବାଧିକ ଆପଣଙ୍କର 1,25,035 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏହା ବ୍ୟତୀତ ଯୋଗାଯୋଗ, ବାଣିଜ୍ୟ, ସମବାୟ, ପ୍ରତିରକ୍ଷା, ଶିକ୍ଷା କ୍ଷେତ୍ରକୁ 1,12,199 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। କିନ୍ତୁ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର ସାମାଜିକ ନ୍ୟାୟ ଆଉ ସଶକ୍ତିକରଣକୁ 14 କୋଟି, କିନ୍ତୁ ମହିଳା ଓ ଶିଶୁ କଲ୍ୟାଣ ବିକାଶକୁ 25 କୋଟି 448 ଟଙ୍କା ବର୍ତ୍ତମାନ ଦିଆଯାଉଛି। ତ ଯେଉଁ 25,448 କୋଟି ଟଙ୍କା ଯାଉଛି ଅଙ୍ଗନବାଡ଼ି ଆଶାକର୍ମୀ, ଆପଣମାନେ ଜାଣନ୍ତି ମହିଳା ଆଉ ଶିଶୁ କଲ୍ୟାଣ ବିକାଶ, ନିଶ୍ଚିତ ରୂପରେ ଆପଣଙ୍କର ଦରମା ବୃଦ୍ଧି ହେବ। ତ ଇଏ ମୁଁ ଆପଣଙ୍କୁ କହିଥିଲି ଯେ ଫେବୃଆରୀ ଆପଣଙ୍କର 1 ତାରିଖରୁ ଚାଲୁଛି କେନ୍ଦ୍ର ସରକାରଙ୍କର ବଜେଟ୍ ଅଧିବେଶନ। ତ ପୁଣି ଆପଣଙ୍କର ରାଜ୍ୟ ସରକାରଙ୍କର ମଧ୍ୟ ବଜେଟ୍ ଅଧିବେଶନ ଅଛି ଆସନ୍ତା, ଆପଣଙ୍କର ଜାଣନ୍ତି, ଫେବୃଆରୀ ଥାର୍ଡ଼ ୱିକ୍ରେ। ତେବେ କେନ୍ଦ୍ର ପରେ ପରେ ରାଜ୍ୟ ସରକାରଙ୍କର ଯେଉଁ ବଜେଟ୍ ଅଧିବେଶନ ଅଛି, ଯେଉଁଥିରେ କି ଆଶା ଅଙ୍ଗନବାଡ଼ି କର୍ମୀଙ୍କ କଥା ଗୁରୁତ୍ୱପୂର୍ଣ୍ଣ ଭାବରେ ଆଲୋଚନା ହେବ। ବାକି ଆପଣମାନଙ୍କର ଯେଉଁ ପ୍ରଶ୍ନ ଯେ ସାର୍ ପ୍ରକୃତରେ କୁହନ୍ତୁ କେବେଠାରୁ ଏ ଦରମା ବର୍ଦ୍ଧିତ ଭାବରେ ଲାଗୁ ହେବ, ପ୍ରକୃତରେ ଦରମା କେତେ, କେବେ ଆସିବ, କେତେ ଆସିବ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଶା କର୍ମୀମାନଙ୍କର ଯେଉଁ ଦରମା ଆପଣଙ୍କର 7 ଦଫା ଦାବି ଥିଲା, ଅଙ୍ଗନବାଡ଼ି କର୍ମୀଙ୍କର 8 ଦଫା ଦାବି ଥିଲା। ଅଙ୍ଗନବାଡ଼ି କର୍ମୀଙ୍କର ଏଇ 8 ଦଫା ଦାବି ମଧ୍ୟରୁ କର୍ମୀମାନଙ୍କର 18,000 ଟଙ୍କା ଦରମା ଏବଂ ସହାୟିକାମାନଙ୍କର 9,000 ଟଙ୍କା ଦରମା ସାଙ୍ଗକୁ ଯେଉଁ ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିର ମାନ୍ୟତା, ପ୍ରମୋସନ୍ 50%, ଆପଣମାନେ ଜାଣନ୍ତି, ସୁପରଭାଇଜର ପଦବୀ ସଂରକ୍ଷଣ, ଏ ସବୁ କଥାକୁ ସରକାରଙ୍କ ପାଖରେ ଜଣାଇଥିଲା। ଏବଂ ସରକାର ଯେଉଁ କଥା ଜାଣିଥିଲେ, ଆପଣମାନେ ଜାଣନ୍ତି ଯେ ହକି କପ୍ ଥିବା ହେତୁ ଆପଣମାନଙ୍କର ଯାହାକି ଆନ୍ଦୋଳନକୁ ବନ୍ଦ କରାଗଲା ଏବଂ କୁହାଯାଇଛି, ଆପଣମାନଙ୍କୁ ଜାଣନ୍ତି ଯେ ଯଥାଶୀଘ୍ର ଆପଣଙ୍କର ଦରମା ବୃଦ୍ଧି ହେବ। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ପ୍ରାୟତଃ ସବୁ ବିଭାଗର ମେମୋ ଆସିସାରିଛି ଅର୍ଥ ବିଭାଗ ତରଫରୁ, ଯେଉଁମାନେ କି କଣ୍ଟ୍ରାକ୍ଚୁଆଲ ଏବୋଲିଶ ହେଲା ପରେ ଯେଉଁ 1300 କୋଟି ଟଙ୍କା ବଳକା ବଜେଟ୍ ପରେ, ଏବଂ ଆପଣମାନଙ୍କୁ ବି ଗୋଟିଏ ପ୍ରକାର ସରକାର ସନ୍ତୁଷ୍ଟ କରିବାକୁ ଉଦ୍ୟମ କରିଛନ୍ତି। ଏବଂ ଯେଉଁଥିରେ ଆପଣମାନେ ଯଦି ଦେଖିବ, 25,448, ଗୋଟିଏ ଅଧେ ଟଙ୍କା ନୁହେଁ ଆଜ୍ଞା, ପୁରା 25,500 କୋଟି ଟଙ୍କାର ଯାହାକି ବର୍ତ୍ତମାନ ସମୟରେ ଖର୍ଚ୍ଚ ବ୍ୟୟ ବରାଦ ହେଇଛି ମହିଳା ଆଉ ଶିଶୁ କଲ୍ୟାଣ ବିକାଶ ତରଫରୁ। ତେଣୁ ନିଶ୍ଚିତ ରୂପରେ ଆପଣମାନେ ନିଶ୍ଚିତ ରୂପରେ ଆଗାମୀ ଆଉ କିଛି ଦିନ ମଧ୍ୟରେ ଖୁସି ଖବର ଦେଖିବା ପାଇଁ ପାଇବେ। ଏବଂ ଆସନ୍ତା ଫେବୃଆରୀ ଥାର୍ଡ଼ ୱିକ୍ରେ ପୁଣି ଓଡ଼ିଶାର ବଜେଟ୍ ଅଛି, ଯେଉଁ ବଜେଟ୍ କି ଆପଣମାନଙ୍କର ଦରମା ବୃଦ୍ଧିକୁ ଆହୁରି ଗୋଟିଏ ପ୍ରକାର ସ୍ପଷ୍ଟ କରିବ ଏବଂ ଯେଉଁ 7 ଦଫା ଦାବି ଆଶାକର୍ମୀମାନଙ୍କର, 8 ଦଫା ଦାବି ଅଙ୍ଗନବାଡ଼ି କର୍ମୀମାନଙ୍କର ଥିଲା, ତାହା ମଧ୍ୟ ସ୍ପଷ୍ଟ ହେବ। ତେବେ ଏଇ 25,448 କୋଟି ମଧ୍ୟରୁ ଯଦି ଆପଣମାନଙ୍କ ପାଇଁ କେବଳ 100ରୁ 200 କୋଟି ଟଙ୍କା ଯଦି ଖର୍ଚ୍ଚ କରାଯାଉଛି, ତାହେଲେ ଅଙ୍ଗନବାଡ଼ି ଆଶାକର୍ମୀମାନେ ଉପକୃତ ହେବେ ଏବଂ ସେମାନଙ୍କର ସାଲାରୀ ନିଶ୍ଚିତ ରୂପରେ ଇନକ୍ରିମେଣ୍ଟ ହେବ। ତେବେ ମହିଳା ଯେଉଁମାନଙ୍କୁ କି କରୋନାର ଆଗଧାଡ଼ିର ଯୋଦ୍ଧା ବୋଲି ଆମେ କହିଥିଲେ ସ୍ୱାସ୍ଥ୍ୟକର୍ମୀଙ୍କ ପରେ ପରେ, ନିଶ୍ଚିନ୍ତ ସେମାନଙ୍କର ବିଜୟ ଘଟିବ।
ଗୋଟିଏ ପ୍ରକାର। ଏବଂ ଯେଉଁ 25,448 କୋଟି ଟଙ୍କା ଆପଣମାନେ ଦେଖିପାରୁଛନ୍ତି, 2019ରେ ମଧ୍ୟ ଆପଣଙ୍କର ନିର୍ମଳା ସୀତାରମଣ, 20ରେ ନିର୍ମଳା ସୀତାରମଣ, 21ରେ ନିର୍ମଳା ସୀତାରମଣ, 22 ପରେ 23ରେ କିନ୍ତୁ ବଜେଟ୍ ଚ୍ୟାଲେଞ୍ଜିଂ ଥିଲା, କାରଣ ଦରମା ବୃଦ୍ଧିକୁ ନେଇ ବହୁତ ସାରା ଜାଗାରେ ଆପଣମାନେ ଦେଖିଥିବେ ଆନ୍ଦୋଳନ ହେଇଥିଲା। କିନ୍ତୁ ଗୋଟିଏ ପ୍ରକାର ଆନ୍ଦୋଳନର ଯବନିକା ପଡ଼ିଲା ଏବଂ ନୂଆ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ୍ ମିଳିବ 7.5%ର ସୁଧରେ। ତ ଅଙ୍ଗନବାଡ଼ି ଆଉ ଆଶାକର୍ମୀଙ୍କର ଯେଉଁ ଆନ୍ଦୋଳନ ଗୋଟିଏ ପ୍ରକାର ସକ୍ସେସ୍ ହୋଇଛି କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ, କାରଣ ଶିଶୁ ଏବଂ ମହିଳା ବିକାଶ କର୍ମୀଙ୍କୁ ଯାହାକି ବର୍ତ୍ତମାନ ସମୟରେ 25,448 କୋଟି ଟଙ୍କା ମିଳିଛି। ତ ଆଉ କିଛି ଦିନ ପରେ ଆପଣମାନେ ଯାହାକି ପୁରା ଫାଇନାଲ୍ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ପାଇଯିବେ। ଇଏ ଥିଲା ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଗୋଟେ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।